ଭାରତ ସରକାରଙ୍କ 9 ବର୍ଷ ପୂର୍ତ୍ତୀ ଉପଲକ୍ଷେ ରାଉରକେଲା ପାନପୋଷ ସ୍ଥିତ ମା ତାରିଣୀ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଅଭିଯାନ ପକ୍ଷରୁ ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଜନସମାବେଶରେ ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ସଂଯୋଜକ ସୂର୍ଯ୍ୟ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ ଯୋଗଦେବା ସହ ନିଜ ଅଭିଭାଷଣରେ କହିଥିଲେ, 9 ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତନ୍ମଧ୍ୟରୁ IGS super specialist hospital, Brahmani bridge four lane ରାସ୍ତା ଓ ଏୟାରପୋର୍ଟ ଏବଂ ଗିନିସ୍ ବୁକ୍ରେ ସ୍ଥାନ ପାଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମଧ୍ୟ ଶ୍ରୀ ମୋଦିଙ୍କର ଉପଲବ୍ଧି ଅଛି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନରେ କାମ କରୁଥିବା କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିଙ୍କ ମଧ୍ୟରୁ ପାନପୋଷ ସାଂଗଠନିକ ସଭାନେତ୍ରୀ ଶ୍ରୀମତୀ ଲତିକା ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ଜନସମ୍ପର୍କ ସମାବେଶ କାର୍ଯ୍ୟକ୍ରମକୁ ଆଲୋକ ନାୟକ ପରିଚାଳନା କରିଥିଲେ।
ଆଜି ଆମର ପାନପୋଷ ସାଙ୍ଗଠନିକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଆମର ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ସୂର୍ଯ୍ୟ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ସ୍ୱଚ୍ଛ ଭାରତରେ ଯେଉଁ ଭାଇ ଭଉଣୀମାନେ ଏହି ସହରରେ କାମରେ ଲାଗିଥିଲେ, ତାଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ସ୍ୱଚ୍ଛ ଭାରତ ସହିତ ଜଡ଼ିତ ଥିବା ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର ଥିଲା। ଆଉ 9 ବର୍ଷ ମୋଦି ସରକାରର ଯେଉଁ ଉପଲବ୍ଧି ଅଛି, ସେ ଉପଲବ୍ଧି ବିଷୟରେ ଜଣାଇବାର ଥିଲା, ଯେଉଁଥିରେ କି ଆମେ ସମସ୍ତେ ଜାଣିଛୁ ଯେ ରାଉରକେଲା ସହରରେ ତିନି ଚାରୋଟି ବିଶେଷ କରି ଖାସ କରି ମୋଦି ସରକାରର ଉପଲବ୍ଧି ସମସ୍ତ ସାମ୍ନାରେ ଅଛି। ଗୋଟେ ହେଲା ଯେ ଆପଣଙ୍କର ଏୟାରପୋର୍ଟ ଯେଉଁ ହେଲା, ଯେଉଁଥିରେ କି ଉଡ଼ାନ ସ୍କିମ୍ରେ ଏଠି ଜାହାଜ ଯିବା ଆସିବା ଆରମ୍ଭ କଲାଣି। ଦ୍ୱିତୀୟ ହେଲା ବ୍ରାହ୍ମଣୀ ନଦୀର ବ୍ରିଜ୍, ଖାଲି ବ୍ରିଜ୍ ନୁହଁ, ଏ 4 ଲେନ୍ ରାସ୍ତା। ତୃତୀୟ ଜିନିଷ ହେଲା ଯେ ଆପଣଙ୍କର ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁଟା କାର୍ଯ୍ୟକାରୀ ହେଲା, ଯେଉଁଟା ଆରଜିଏଚ୍ରେ ଆଇଜିଏଚ୍ରେ ଯେଉଁ ଆରମ୍ଭ ହେଲା। ଖାଲି ସେତିକି ନୁହଁ, ଆଜି ଏଠି ଯେଉଁ ହକି ଷ୍ଟାଡ଼ିୟମ୍ ହେଲା, ସେ ହକି ଷ୍ଟାଡ଼ିୟମ୍ ମଧ୍ୟ ୱାର୍ଲଡ କ୍ଲାସ୍ ଯେଉଁ ହକି ଷ୍ଟାଡ଼ିୟମ୍ ହେଲା, ସେ ଷ୍ଟାଡ଼ିୟମ୍ ମଧ୍ୟ ଆପଣଙ୍କର ମୋଦିଜୀଙ୍କର ହିଁ ଅବଦାନ ଅଛି। ଯେଉଁ ଡିଏମ୍ଏଫ୍ ଫଣ୍ଡର ବ୍ୟବସ୍ଥା କରିଥିଲେ, ଖଣିଜ ପାଣ୍ଠିର ବ୍ୟବସ୍ଥା କରିଥିଲେ, ସେ ଖଣିଜ ପାଣ୍ଠିର ପଇସାରେ ଆଜି ହକି ଷ୍ଟାଡ଼ିୟମ୍ ବି ତିଆରି ହୋଇପାରିଛି। ସେଥିପାଇଁ ତାଙ୍କର ଅବଦାନରେ ଆଜି ଆମ ଜିଲ୍ଲାରେ, ସହରରେ, ସବୁ ଜାଗାରେ ଏ ଖଣିଜ ପାଣ୍ଠିର ପଇସା ଆପଣଙ୍କର ବିଭିନ୍ନ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ହେଉଛି, ତା ସହିତ ନୂଆ ବିଲ୍ଡିଂ ତିଆରି ହେଉଛି ଏବଂ ରୋଡ଼ ରାସ୍ତାଠୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ପଇସା ଖର୍ଚ୍ଚ ହେଉଛି, ସବୁ ଆଜି ଖଣିଜ ପାଣ୍ଠିର ପଇସା ଦେଖାହେଉଛି। ସେଥିପାଇଁ ମୋଦି ଯଦି ଆସିନଥାନ୍ତେ, ଖଣିଜ ପାଣ୍ଠିର ବ୍ୟବସ୍ଥା କରିନଥାନ୍ତେ, ତାହେଲେ ଏତେ ସବୁ କାର୍ଯ୍ୟକ୍ରମ ଆମର ଜିଲ୍ଲାରେ ଆମର ହେଇପାରିନଥାନ୍ତା। ସେଥିପାଇଁ ଆମେ ମୋଦିଜୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଗୋଟେ ଜିନିଷ କହିବି, ଆମେ ଜଣେ ଏମିତି ପ୍ରଧାନମନ୍ତ୍ରୀ ପାଇଛୁ, ବିଗତ 25 ବର୍ଷ ଆପଣମାନେ ଜାଣିଥିବେ, 25 ବର୍ଷ ଯେଉଁଠିକି ବିକାଶର ଧାରା, ଆପଣ ରାଉରକେଲା କୁହନ୍ତୁ, ଓଡ଼ିଶା କୁହନ୍ତୁ, ବିକାଶର ଧାରା କହିଲେ କିଛି ନଥିଲା। ତ ଆଜି ମୁଁ ରାଉରକେଲା ଉପରେ ଆପଣଙ୍କୁ କହୁଛି, 25 ବର୍ଷ ଯେଉଁ ସ୍ୱପ୍ନ ଥିଲା ରାଉରକେଲାବାସୀଙ୍କର, ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, କି ଆପଣଙ୍କର ସୁପର ମେଡ଼ିକାଲ ହସ୍ପିଟାଲ କଥା କୁହନ୍ତୁ, କି ଆପଣଙ୍କର ହକି ଷ୍ଟାଡ଼ିୟମ୍ କଥା କୁହନ୍ତୁ, ବଡ଼ ବଡ଼ ପଦକ୍ଷେପ ଯେଉଁଟାକି ଆଜି ମୋଦିଜୀଙ୍କ ପାଇଁକି ଏଇଟା ସମ୍ଭବ ହୋଇପାରିଛି। କଥା ମୁଁ ଚାହେଁ, ଆମର ଯିଏ ହେଉଛନ୍ତି ଏମ୍ପି ଜୁଏଲ ଓରାମ ଏବଂ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ, ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ରାଉରକେଲାକୁ ଯେଉଁ ପ୍ରୋଜେକ୍ଟ ପାଇଁ ଯେଉଁଟା ହେଇପାରୁନଥିଲା ଏବଂ ସେଥିରେ ବି ତାଙ୍କ ମୋଦିଜୀଙ୍କ ଆଶୀର୍ବାଦରୁ ସେ ଜିନିଷ ଆଜି ହେଇପାରିଛି। ତା ପାଇଁ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।